ଗତ ଗୁରୁବାର ସନ୍ଧ୍ୟାରେ ଘଟିଥିବା କାଳ ବୈଶାଖୀର ତାଣ୍ଡବଲୀଳା ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ମାଣିକପୁର ପଞ୍ଚାୟତର କୁଞ୍ଜକଚା ଗାଁ ଓ ସରଗଡ଼ା ପଞ୍ଚାୟତର ସାପଘେରା ଗାଁ ପାଇଁ ଗୁରୁବାର ରାତ୍ରି ଥିଲା କାଳରାତ୍ରି। ଗୁରୁବାର ସନ୍ଧ୍ୟା 7ଟା 30 ମିନିଟ୍ ପାଖାପାଖି ସମୟରେ ଅଦିନିଆ କାଳବୈଶାଖୀ ପ୍ରଭାବରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଆସି ରଚିଥିଲା ତାଣ୍ଡବଲୀଳା। କୁଆପଥର ମାଡ଼ରେ ମାଣିକପୁର ପଞ୍ଚାୟତର କୁଞ୍ଜକଚା ଗାଁ, ସରଡ଼ା ଓ ସରଗଡ଼ା ପଞ୍ଚାୟତର ସାପଘେରା ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅଧିକାଂଶ ଘରର ଚାଳ ଛପର ଉଡ଼ିବା ସହିତ କାନ୍ଥ ଭୁଶୁଡ଼ି ଯାଇଛି। ତା ପରଦିନ ସକାଳୁ ମାଣିକପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ମୁଣ୍ଡା ଏବଂ ପାଟପୁର ଆର୍ଆଇ ଲକ୍ଷ୍ମୀଧର ମଣ୍ଡଳ କୁଞ୍ଜକଚା ଗାଁକୁ ଆସି ଘର ଘର ଯାଇ ସର୍ଭେ କରିଥିଲେ। ପାଟପୁର ଆର୍ଆଇ ଲକ୍ଷ୍ମୀଧର ମଣ୍ଡଳ କୁଞ୍ଜକଚା ଗାଁକୁ ପ୍ରାୟ 47ଟି ଜରିପାଲ ଦେଇଛନ୍ତି। ସେହିପରି ସରଗଡ଼ା ଓ ଆର୍ଆଇ ସାପଘେରା ଗାଁକୁ ମଧ୍ୟ 59ଟି ଜରିପାଲ ଦେଇଛନ୍ତି। ଗୁରୁବାର ସାପଘେରା ଗ୍ରାମବାସୀ, କୁଞ୍ଜକଚା ଗ୍ରାମବାସୀ ଏବଂ ମାଣିକପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ମୁଣ୍ଡା ବିଜାତଳା ବିଡିଓଙ୍କୁ ଭେଟି କ୍ଷୟକ୍ଷତି ହୋଇଥିବା ବାବଦକୁ ସଠିକ୍ ଭାବେ ଅନୁଧ୍ୟାନ କରି ସହାୟତା ଯୋଗାଇ ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ସରଗଡ଼ା ପଞ୍ଚାୟତର ଗ୍ରାମବାସୀ ମଧ୍ୟ ବିଜାତଳା ବିଡିଓ ତହସିଲଦାରଙ୍କୁ ଭେଟି କ୍ଷୟକ୍ଷତି ହୋଇଥିବା ବାବଦକୁ ସଠିକ୍ ଭାବେ ଅନୁଧ୍ୟାନ କରି ସହାୟତା ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଜାତଳା ବ୍ଲକ ସରଗଡ଼ା ଗ୍ରାମ ପଞ୍ଚାୟତ ହେଉଛି ସରଗଡ଼ା ଆଉ ଗ୍ରାମ ହେଉଛି ସାପଘେରା।
ତହସିଲଦାର କାର୍ଯ୍ୟାଳୟକୁ ଆସିବାର କାରଣ?
ଆମର ଆସିବା କାରଣ ହେଉଛି 20 ତାରିଖ ସନ୍ଧ୍ୟାବେଳେ କୁଆପଥର ହେଲା। ତ 21 ତାରିଖ ଦିନ ଆମେ ମ୍ୟାଡ଼ାମ୍, ସରପଞ୍ଚ ମ୍ୟାଡ଼ାମକୁ ଜଣାଇଥିଲୁ। ତାପରେ ଆର୍ଆଇ ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେମାନେ କହିଲେ ଯେ ବ୍ଲକରୁ ପ୍ରଶାସନ ମାନେ ଆସିବେ। ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେଥିପାଇଁ ଆମେ ଆସିଛି ଆର୍ଆଇ ନାଇଁ ଇଏ ଆମର ତହସିଲଦାର ପାଖକୁ ଦରଖାସ୍ତ ଦେବା ପାଇଁ।
ଦେଖା ହେଲା?
ଦେଖା ହେଲା ତ ସିଏ ତ ଆଉ ଗୋଟେ କାମରେ ପଳେଇଲେ। ତାପରେ ତାଙ୍କ ଷ୍ଟାଫ୍ ଜଣେ ଥିଲେ, ତାକୁ ଦେଇକି ଆମେ ଏଇନା ଘରକୁ ପଳେଇବୁ।
ମାନେ ଆପଣଙ୍କ ଅଭିଯୋଗ ଗ୍ରହଣ କଲେ ତ?
ହଁ, ସିଏ ଗ୍ରହଣ କରିଛନ୍ତି। ଆଉ ନାହାନ୍ତି।
ପ୍ରତିଶ୍ରୁତି କ'ଣ? ପ୍ରତିଶ୍ରୁତି କ'ଣ ଦେଲେ?
ଦେଲେ ଯେ ଆମେ ଯାଇକି ଆଉ ଥରେ ଇନକ୍ୱାରି କରିବାକୁ।
ହଁ, ଆମର କୁଞ୍ଜକଚା ଗାଁ, କେବଳ ଆମର ନାଁଟାକୁ ବାଣିଜ୍ୟ ମୁର୍ମୁ, ଗ୍ରାମ ପଞ୍ଚାୟତ ମାଣିକପୁର, ବ୍ଲକ ବିଜାତଳା।
ଆଜି ଆପଣମାନେ ଯେଉଁ ବ୍ଲକକୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
20 ତାରିଖ ବେଳେ 20 ତାରିଖ ଦିନ ରାତି 7ଟା ସମୟରେ ବୈଶାଖ କାଳବୈଶାଖୀ ହଠାତ୍ ପଡ଼ିଗଲା।
କାଳବୈଶାଖୀ।
ତାପରେ କୁଆପଥର ପକେଇ ଘର ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି। ନଷ୍ଟ ଦେଇକରି ଆମେ ଯାହା ସରକାର ତରଫରୁ ଆଶା କରୁଛୁ ଯେ ଆମେ ରିଲିଫ ଆକାରରେ ଆମର ଯେତିକି ଗୁଡ଼ା ନଷ୍ଟ କରାହେଇଛି, କରିଦେଇଛି, ସେଇଟାକୁ କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ଏଇ ଦାବିଟାକୁ ନ ହେବ, ତାହେଲେ ଆମେ ରାଜରାସ୍ତାଟାରେ ଓହ୍ଲିକିରି କାଲି ଆମେ ବନ୍ଦ କରିଦେବୁ।
ଠାକୁରଦାସ ମୁର୍ମୁ, ବିଜାତଳା ବ୍ଲକ, ସରଡ଼ା ପଞ୍ଚାୟତ, ସାପଘେରା ଗ୍ରାମ।
ଆଜି ଯେଉଁ ତହସିଲଦାର ଅଫିସ ଆପଣମାନେ ଆସିଛନ୍ତି, କ'ଣ ଦାବି ଥିଲା?
ଆଜି ତହସିଲଦାର ଅଫିସ ଆମେ ଏଥିପାଇଁ ଆସିଥିଲୁ ଯେ 20 ତାରିଖ ସନ୍ଧ୍ୟାବେଳେ ସେ କୁଆପଥରରେ ଘର ଗୁଡ଼ାକ କିଛି ନଷ୍ଟ ହେଇଯାଇଛି। ସେଥିପାଇଁ ଆମ ତହସିଲଦାର ଅଫିସକୁ ଆସିଥିଲୁ ଯେ ସେ ବିଷୟରେ କିଛି ଆମକୁ କ୍ଷତିପୂରଣ ଦେଲେ ଆମ ସରକାର ପାଖରେ ଚିର ଉପକୃତ ହେବ।
ଆପଣଙ୍କୁ କ୍ଷତିପୂରଣ ବାବଦକୁ କ'ଣ କିଛି କୌଣସି ଜିନିଷ ମିଳିନାହିଁ କି?
ନା, ସେମିତି ତ କିଛି ମିଳିନି। କିନ୍ତୁ 20 ତାରିଖ ଦିନ ସେ ଘର ଗୁଡ଼ାଏ କୁଆପଥରରେ ଭାଙ୍ଗିଥିଲେ। ତାପରେ 21 ତାରିଖ ଦିନ ସରପଞ୍ଚ ମ୍ୟାଡ଼ାମ୍ ଏବଂ ଆର୍ଆଇ ସାର୍ ଯାଇଥିଲେ। ତାପରେ ସେମାନଙ୍କୁ ଦେଖି ଆସିକି ସେମାନେ କହିଲେ ଆମ ବ୍ଲକରୁ ମାନେ କିଛି ଲୋକ ବିଡ଼ିଓ, ତହସିଲଦାର ଇନକ୍ୱାରି କରିବା ପାଇଁ ଆସିବେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି। କିନ୍ତୁ ସେ ଆର୍ଆଇ ଆମକୁ ଘର ଘର ଯାଇକି କିଛି ଘର ଗୁଡ଼ାଏ ଦେଖି ଆସିକି ତିରପାଲ ଗୁଡ଼ାଏ କିଛି ଦେଇଛନ୍ତି ଗୋଟେ ଗୋଟେ।
କେତେ ଘରକୁ ତିରପାଳ ମିଳିଛି?
ମୋଟାମୋଟି 60 ପାଖାପାଖି, ମାନେ ଗୋଟେ ପରିବାରରେ ଗୋଟେ ତିରପାଲ।
ଆଜି ଯେଉଁ ଆପଣମାନେ ତହସିଲଦାର କାର୍ଯ୍ୟାଳୟ ଆସିଥିଲେ, ତହସିଲଦାର ସାର୍ଙ୍କ ଦେଖା ହେଲା?
ହଁ, ତହସିଲଦାର ସାର୍ଙ୍କ ସହିତ ଦେଖା ହେଇଥିଲା, କିନ୍ତୁ ସେ କୁଆଡ଼େ କାମରେ ପଳେଇଲେ। କିନ୍ତୁ ତାଙ୍କ ଆଉ ଷ୍ଟାଫ୍ ଥିଲେ, କହିଲେ ଯେ ଏଇ ସାର୍ଙ୍କୁ ଆପଣ ଆପ୍ଲିକେସନଟା ଦେଇକି ତାପରେ ଆମେ ଇନକ୍ୱାରି କରିବା ପାଇଁ ଯିବୁ କହିଲେ।
ଆପ୍ଲିକେସନ ମାନେ ଗ୍ରହଣ କଲେ ସେମାନେ?
ହଁ, ଗ୍ରହଣ କଲେ।
ତହସିଲଦାର ତ ଗ୍ରହଣ
ତହସିଲଦାର ନୁହେଁ, ତାଙ୍କ ପ୍ରଶାସନ କିଏ ଆଉ ଗୋଟେ ଅଫିସର ଥିଲେ, କିନ୍ତୁ ସିଏ ଗ୍ରହଣ କଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।